ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ମହିଳାମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଟଙ୍କା ଦିଆଯିବ। ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେହି ପରବର୍ତ୍ତୀ କିସ୍ତିର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର କରିବେ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଆଜି ଯେଉଁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଟ୍ରାନ୍ସଫର କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେତେବେଳେ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରିବେ ଏବଂ କେଉଁ ଜାଗାରେ ଏଥିପାଇଁ କାର୍ଯ୍ୟକ୍ରମ ରଖାଯାଇଛି, କହିବାକୁ ଗଲେ ସରକାରଙ୍କ ତରଫରୁ ଅଫିସିଆଲି କାର୍ଯ୍ୟକ୍ରମ କେଉଁ ଜାଗାରେ ରଖାଯାଇଛି, ସେ ନେଇ ଅଫିସିଆଲି ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେଇ ଅପଡ଼େଟ୍ଟି ପୁରା ପ୍ରୁଫ୍ ସହିତ ଦେଖାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ କନଫର୍ମ ହେଇଯିବେ ଯେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦେବା ପାଇଁ କେଉଁ ଜାଗାରେ କାର୍ଯ୍ୟକ୍ରମ ରଖାଯାଇଛି ଏବଂ କେତେବେଳେ ଆପଣଙ୍କ ଆକାଉଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ୍ ଦବାଇକି ଏହି ଟଙ୍କାଟି ଟ୍ରାନ୍ସଫର କରିବେ, ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କେତେବେଳେ ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଟ୍ରାନ୍ସଫର କରିବେ, ସେ ନେଇ ଦେଖନ୍ତୁ ଅଫିସିଆଲି ଅପଡ଼େଟ୍ଟି ଆସିଯାଇଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଗୋଟେ ଆପଣଙ୍କର ବ୍ୟାନର ଯାହାକି ଶୋ କରୁଛି, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଲ, ଦୁଇ ସାଇଡ଼୍ରେ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଏବଂ ଆଉ ଗୋଟେ ସାଇଡ଼୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯାହାକି ଫଟୋ ରହିଛି। ଏଇଠି ଆପଣଙ୍କର ଦେଖନ୍ତୁ ଗୋଟେ ଲୋଗୋ ମଧ୍ୟ ଯାହାକି ଆସିଯାଇଛି। ସାଇଡ଼୍ରେ ଆପଣଙ୍କର ରହିଛି ମହିଳାମାନଙ୍କର ଦକ୍ଷତା ବିକାଶ ପାଇଁ ତାଲିମ, 4,57,000ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ ଆଜି ଯାହାକି ଟଙ୍କା ଦିଆଯିବ। ଏଇଠି ଆପଣଙ୍କର ଦେଖନ୍ତୁ କ'ଣ ରହିଛି, 315 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆର୍ଥିକ ସହାୟତା ରାଶି ଆଜି ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ ବୋଲି ଏଇଠି ଆପଣଙ୍କର ଇନଫର୍ମେସନ୍ ରହିଛି। ଏବଂ ତଲେ ଦେଖନ୍ତୁ ଆପଣଙ୍କର ପୁରା ଅପଡ଼େଟ୍ ରହିଛି, ସରକାରଙ୍କ ତରଫରୁ କେତେବେଳେ ଆପଣଙ୍କୁ ଏଇ ଟଙ୍କାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ରାନ୍ସଫର କରିବେ, ତାକୁ ନେଇ ଏଇଠି ଦେଖନ୍ତୁ ଆପଣଙ୍କର ଅପଡ଼େଟ୍ ରହିଛି। ଦେଖନ୍ତୁ, ଫାଷ୍ଟ ରହିଛି 22 ଜାନୁଆରୀ 2024, ଟାଇମ୍ ରହିଛି 11ଟା ଘଟିକା। ତା ସହିତ କୃଷି ଶିକ୍ଷା ସଦନ, ଓୟୁଏଟି, ଭୁବନେଶ୍ୱର। ଦେଖନ୍ତୁ, ସରକାରଙ୍କ ତରଫରୁ ଓୟୁଏଟିରେ ଆପଣଙ୍କୁ ଟଙ୍କାଟି ଦିଆଯିବ। ଆପଣଙ୍କର ଯେଉଁ ଓୟୁଏଟି ରହିଛି, ଓୟୁଏଟିରୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କିସ୍ତିର ଟଙ୍କାଟି ଦିଆଯିବ, ଏଇ କିସ୍ତିରେ କେଉଁମାନେ ଟଙ୍କା ପାଇପାରିବେ, ଅର୍ଥାତ୍ ସରକାରଙ୍କ ତରଫରୁ ଆଜି ଯେଉଁ ନେକ୍ସଟ କିସ୍ତିର ଯେଉଁ ଟଙ୍କାଟି ଦିଆଯାଉଛି, ଏଇ କିସ୍ତିରେ କେଉଁମାନେ ପାଇପାରିବେ? ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଯାହାକି ଏଇ କିସ୍ତିରେ 5000 ପାଇବେ। ତା ସହିତ ଯେଉଁମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଯାଇଥିଲେ, ଯାହାକି ଆପଣଙ୍କର ସରକାରଙ୍କ ତରଫରୁ କୌଣସି ଭୁଲବଶତଃ ଆପଣଙ୍କର ଟେକ୍ନିକାଲ ଇସ୍ୟୁ ପାଇଁ ଯେଉଁ ମହିଳାମାନେ କଟି ଯାଇଥିଲେ, ସେମାନେ ଯାହାକି ଏଇ କିସ୍ତିରେ 10,000 ଏବଂ କିଛି ମହିଳା ଆପଣଙ୍କର 15,000 ମଧ୍ୟ ପାଇବାର ସମ୍ଭାବନା ରହିଛି। ଆପଣମାନେ କନଫର୍ମ ହେଇଗଲେ, ସରକାରଙ୍କ ତରଫରୁ ଆଜି ଏମାନଙ୍କୁ ଟଙ୍କା ଦିଆଯିବ ଏବଂ ଏହି ସମୟରେ ଟଙ୍କା ଦିଆଯିବ। ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଯାହାକି 5000 ଏବଂ ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯାହାକି ଆପଣଙ୍କର 10,000 ଟଙ୍କା ଦିଆଯିବ। ଏଇଟା ଯାହାକି ଆପଣଙ୍କର ଯେଉଁ ଟାଇମ୍ ରହିଛି ଆପଣଙ୍କର 11 ଘଟିକା, 11ଟାରୁ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କାଟି ଟ୍ରାନ୍ସଫର କରାଯିବ। କୃଷି ଶିକ୍ଷା ସଦନ ଓୟୁଏଟିରୁ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର କରିଦେବେ।